ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଜଣାଇବି ଆମ ସମସ୍ତଙ୍କର ପ୍ରିୟ ଗୁପଚୁପ୍ ବିଷୟରେ। ଗୁପଚୁପ୍ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପରିଚିତ। ମଗଧ ସାମ୍ରାଜ୍ୟରେ ଏହା ବେଶ ଲୋକପ୍ରିୟ ହୋଇଥିବା ସହ ମହାଭାରତ ସମୟରେ ଏହାର ଉତ୍ପତ୍ତି ହୋଇଥିବାର ଜଣାଯାଏ। ଦ୍ରୌପଦୀ ପାଣ୍ଡବମାନଙ୍କ ସହ ବସବାସ କରୁଥିବା ସମୟରେ ଥରେ ମାତା କୁନ୍ତୀ ଅଳ୍ପ ଅଟା ସହ କିଛି ପନିପରିବା ଦେଇ ବୁଦ୍ଧି ପରୀକ୍ଷା କରିଥିଲେ। ଦ୍ରୌପଦୀ ସେଥିରେ 5 ଗୁଳା କରି ପନିପରିବା ପୁର ଦେଇ ପ୍ରସ୍ତୁତ କରିଥିଲେ ଏକ ସ୍ୱତନ୍ତ୍ର ଜିନିଷ। ଏହା ଗୁପଚୁପ୍ର ପ୍ରଥମ ରୂପ ବୋଲି କୁହାଯାଏ। ମଗଧରେ ଏ ଗୁପଚୁପ୍ ପ୍ରସିଦ୍ଧ ଥିବାର ଐତିହାସିକ ପ୍ରମାଣ ଥିବାର ଜଣାଯାଏ। ସମୟକ୍ରମେ ଗୁପଚୁପରେ କେବଳ ଆଳୁ, ପିଆଜ କଟା, ମଟର ସହ କିଛି ଗୁଣ୍ଡ ମସଲା ମିଶାଇ ଖଟା ପାଣି ସହ ଖାଦ୍ୟ ଉପଯୋଗୀ କରାଗଲା। ସମୟ ବଦଳିବା ସହ ଏହାର ଗୁଣବତ୍ତା ମଧ୍ୟ ବଦଳିବାରେ ଲାଗିଲା। ସମ୍ପ୍ରତି 20ରୁ ଉର୍ଦ୍ଧ୍ୱ ପ୍ରକାର ଗୁପଚୁପ୍ ବଜାରରେ ଉପଲବ୍ଧ ହେଉଥିବା ବେଳେ ଦହି ଗୁପଚୁପ୍, ପନିର ଗୁପଚୁପ୍, ଚିକେନ୍ ଗୁପଚୁପ୍ ବିଶେଷ ଚାହିଦା ରହିଛି। ସମଗ୍ର ଭାରତର ବିଭିନ୍ନ ପ୍ରାନ୍ତରେ ଏହାର ଚାହିଦା ରହିଥିବା ବେଳେ ଯୁବବର୍ଗ ଭିତରେ ଏହା ପ୍ରତି ବିଶେଷ ଆଗ୍ରହ ରହିଛି। ଗୋଲଗପ୍ପା ନାମ 1951 ମସିହାରେ ଦିଆଯାଇଥିବା ବେଳେ 1955 ମସିହାରେ।